ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆପଣଙ୍କର +3 ସେକେଣ୍ଡ ସେମିଷ୍ଟାର ଆସିଗଲା। ଆପଣଙ୍କର ସୋସିଓଲୋଜି ଅନର୍ସ ପିଲା, ଫର୍ ଅଲ୍ ୟୁନିଭର୍ସିଟି, ଅଲ୍ ୟୁନିଭର୍ସିଟିରେ ଯେଉଁ ବି ସୋସିଓଲୋଜି ଅନର୍ସ ପିଲା ଅଛନ୍ତି, ସେ ସମସ୍ତଙ୍କ ପାଇଁ ହେଉଛି ଏଇଟା ସିଲେକ୍ସନ୍ କୋଶ୍ଚିନ୍। ଠିକ୍ ଅଛି? ତୁମେ ମୋତେ ଯେଉଁ ୟୁନିଭର୍ସିଟି ପାଇଁ ମାଗିବ, ତୁମେ ମୋତେ ରମାଦେବୀ ୟୁନିଭର୍ସିଟି ପାଇଁ ମାଗିପାର, ତୁମେ ମୋତେ ଉତ୍କଳ ୟୁନିଭର୍ସିଟି ପାଇଁ ମାଗିପାର, ତୁମେ ମୋତେ ସମ୍ବଲପୁର ୟୁନିଭର୍ସିଟି ପାଇଁ ମାଗିପାର, ତୁମେ ମୋତେ ଫକୀରମୋହନ ୟୁନିଭର୍ସିଟି ପାଇଁ ମାଗିପାର। ମୁଁ କେବଳ ଏଇ ସିଲେକ୍ସନ୍ ହିଁ ତୁମକୁ ପ୍ରୋଭାଇଡ଼ କରିବି, that's ଇଟ୍। ଠିକ୍ ଅଛି? ତ ଫାର୍ଷ୍ଟ ତୁମର କୋଡ୍ 3ଟା ଅଛି। କ'ଣ ପିଲାମାନେ ନା ଇଣ୍ଡିଆନ୍ ସୋସାଇଟି ଅଛି। ତୁମର ସେମିଷ୍ଟର ଡବଲ୍ ଆଇର ସୋସିଓଲୋଜିର ଯେଉଁ କୋଡ୍ 3 ଅଛି, କ'ଣ ସେଠି ନା ଇଣ୍ଡିଆନ୍ ସୋସାଇଟି। ତ ଦେଲା ଏଠି କ'ଣ ଦେଲା ନା explain the religious, linguistic and the racial compositions of Indian society. ଦେଲା ଭାରତୀୟ ସମାଜରେ ଧାର୍ମିକ, ଭାଷାଗତ ଏବଂ ଜାତିଗତ ଗଠନକୁ ବ୍ୟାଖ୍ୟା କର। ଏଇଟା 5 ମାର୍କିଆ ଅଲଗା ଅଲଗା ଆସିପାରେ। 5 ମାର୍କିଆ କ'ଣ ଆସିପାରେ ନା ଭାରତୀୟ ସମାଜରେ ଧାର୍ମିକ ସ୍ଥିତିକୁ ବର୍ଣ୍ଣନା କର, ଭାରତୀୟ ସମାଜରେ ଭାଷାଗତ ବିବିଧତାକୁ ବର୍ଣ୍ଣନା କର, ଭାରତୀୟ ସମାଜରେ ଜାତିଗତ ଗଠନକୁ ବର୍ଣ୍ଣନା କର। ଠିକ୍ ଅଛି? ଏଥିରେ ତିନିଟା 5 ମାର୍କିଆ ଆସିପାରିବ, ଗୋଟାଏ ଲଙ୍ଗ କୋଶ୍ଚିନ୍ ଆସିପାରିବ। ତୁମେ ଯଦି ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମର ଏଠି ତିନିଟା 5 ମାର୍କିଆ କଭର୍ ହେଇଯିବ, ୱିଥ୍ ଗୋଟିଏ ଲଙ୍ଗ କୋଶ୍ଚିନ୍ କଭର୍ ହେଇଯିବ। ଠିକ୍ ଅଛି? ଯିବା ନେକ୍ସଟ କୋଶ୍ଚିନ୍ କି। ଦେଲା କ'ଣ ନା discuss the threats of national interest in India. ଭାରତୀୟ ଜାତୀୟ ଏକତା ପ୍ରତି ବିପଦ ଗୁଡ଼ିକୁ ଆଲୋଚନା କର। ଭାରତୀୟ ଜାତୀୟ ଏକତାରେ କ'ଣ କ'ଣ ସବୁ ବିପଦ ଦେଖାଯାଇଛି, ସେସବୁକୁ ଆଲୋଚନା କରିପାର। ଏଇଟା 5 ମାର୍କିଆ ଆସିପାର, ୱିଥ୍ ଲଙ୍ଗ କୋଶ୍ଚିନ୍ ବି ଆସିପାରିବ। ଠିକ୍ ଅଛି? ତାପରେ ଦେଲା କ'ଣ ନା explain the factor of unity in diversity in Indian society. କ'ଣ ସେ କହୁଛି କି ଭାରତୀୟ ସମାଜରେ ବିବିଧତା ମଧ୍ୟରେ ଏକତାର କାରଣ ଗୁଡ଼ିକୁ ବ୍ୟାଖ୍ୟା କର। ବିବିଧତା ମଧ୍ୟରେ କ'ଣ ସବୁ ଏକତାର କାରଣ ଅଛି, ତୁମେ ତାକୁ ବ୍ୟାଖ୍ୟା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟା, ଏଟାକୁ ମୋଷ୍ଟଲି ତୁମେ ପ୍ରାକ୍ଟିସ୍ କରିଯିବ। ହେଲା? ଲଙ୍ଗ କୋଶ୍ଚିନ୍ ମାନେ ପିଲାମାନେ ଗୋଟେ ଜିନିଷ ଦେଖ, ଲଙ୍ଗ କୋଶ୍ଚିନ୍ ମାନେ କ'ଣ? ଏଇଟା ଲଙ୍ଗ କୋଶ୍ଚିନ୍ ଆମକୁ ଘୋଷିବାରେ ନାହିଁ। ଲଙ୍ଗ କୋଶ୍ଚିନ୍ ମାନେ ଆମେ ଗୋଟେ ପଢ଼ିଲୁ, ଆମେ ଗୋଟେ ସବଜେକ୍ଟ ପଢ଼ିଲୁ, ତାର କେତେଟା ପଏଣ୍ଟ ଅଛି। ଏଠି ମନେ ରଖିବା ଜିନିଷ ହେଉଛି ପଏଣ୍ଟ। ଏଇ ଯେଉଁ ଓଭରାଲି ଏଇ ଯେଉଁ ଜିନିଷଟା ମୁଁ କହିଲି, ପାରାଗ୍ରାଫଟା, ସେଟା ଖାଲି ଓଭରାଲି ତୁମେ ତାର କନକ୍ଲୁଜନଟା କ'ଣ ବାହାର କରି ସେତିକି ମନେ ରଖିଯାଅ, ଦେନ୍ ତାପରେ ଏକ୍ଜାମ୍ ସେଣ୍ଟରରେ ଯାଇ ଗାରେଇବ। ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍ ମନେ ରଖିବାର ତରିକା। ତ ତୁମେ ମାନେ ଯଦି ଲଙ୍ଗ କୋଶ୍ଚିନ୍ ଘୋଷୁଛ, ତାହେଲେ ତ ଏତିକି ହିଁ ତୁମ ପାଇଁ ବହୁତ ହେଇଯିବ। ତାପରେ ଦେଲା discuss the structural, functional, Marxian and subaltern approaches to the study of Indian society. ସେ କ'ଣ କହୁଛି କି ଭାରତୀୟ ସମାଜରେ ଅଧ୍ୟୟନରେ ଗଠନାତ୍ମକ କାର୍ଯ୍ୟବାଦୀ, ମାର୍କ୍ସବାଦୀ ଏବଂ ସବଲ୍ଟର୍ନ ଦୃଷ୍ଟିକୋଣ ଆଲୋଚନା କର। ଏଠି ଦେଖ, ଏଠି ତିନିଟା କୋଶ୍ଚିନ୍ ଆସିଗଲା। ଗୋଟିଏ ତୁମର ମାର୍କ୍ସବାଦୀ ଆସିଗଲା। ମାର୍କ୍ସବାଦୀ ଉପରେ ତୁମକୁ ପଚାରି ପାରିବ, ସବଲ୍ଟର୍ନ ଉପରେ ପଚାରି ପାରିବ ଏବଂ ଗଠନାତ୍ମକ କାର୍ଯ୍ୟବାଦୀ ଉପରେ ତୁମକୁ ପଚାରି ପାରିବ। ଠିକ୍ ଅଛି? ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଏଠି ଆସିଲା ତୁମର ୟୁନିଟ୍ ଡବଲ୍ I, ଯେଉଁଟାକି ତୁମର ଡବଲ୍ I ହେଲା, ଯେଉଁଠିକି ଅଛି ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍। କ'ଣ ଅଛି ନା explain the features of Hindu social organization. Hindu ସାମାଜିକ ସଂଗଠନର ବୈଶିଷ୍ଟ୍ୟ ସବୁ କ'ଣ କ'ଣ ରହିଲା, ତା ବିଷୟରେ ତୁମେ ଆଲୋଚନା କରିବ। ତାପରେ ଦେଲା discuss the varna system and its relevance. ବର୍ଣ୍ଣ ବ୍ୟବସ୍ଥା କ'ଣ ବା ବର୍ଣ୍ଣ ବ୍ୟବସ୍ଥା ଆମେ କାହାକୁ କହିବା, ଏହାର ପ୍ରାସଙ୍ଗିକତା ଆଲୋଚନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ହଁ, ତାପରେ ଯିବା ନେକ୍ସଟ। ଦେଲା explain the ashrama and purushartha. କ'ଣ ସେ କହୁଛି କି ଆମେ ଆଶ୍ରମ ଆଉ ପୁରୁଷାର୍ଥ ବିଷୟରେ କିଛି ଲେଖିବାକୁ ସେ କହୁଛି। ତାପରେ ଯିବା ନେକ୍ସଟ କୋଶ୍ଚିନ୍ କି explain the doctrine of karma. କର୍ମର ସିଦ୍ଧାନ୍ତକୁ ତୁମେ ବ୍ୟାଖ୍ୟା କର। କର୍ମକୁ ନେଇକି ଯେଉଁ ସିଦ୍ଧାନ୍ତଟା ଅଛି ପିଲାମାନେ, ସେଇ ସିଦ୍ଧାନ୍ତକୁ ତୁମେ ପିଓରଲି ଏକ୍ସପ୍ଲେନ୍ କରିବ। ତାପରେ ଯିବା ୟୁନିଟ୍ 3 I, ଯେଉଁଠି ଅଛି ମ୍ୟାରେଜ୍, ଫ୍ୟାମିଲି ଆଣ୍ଡ କିନସିପ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମ ମ୍ୟାରେଜ୍ ଉପରୁ ଯାହା ବି ହେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଫ୍ୟାମିଲି ଉପରୁ ବି ଆସିପାରିବ ଏବଂ କିନସିପ୍ଟା ମୋତେ ଲାଗୁଛି ଏଇଟା ହେଉଛି କ'ଣ ମାନେ ତୁମକୁ 5 ମାର୍କିଆ କୋଶ୍ଚିନ୍ ପଚାରିବ। ହେଲା? ଏଇଟା ଟିକେ ଦେଖିଦେଇଥିବ। କ'ଣ ଦେଲା କି explain the meaning and type of marriage in India. Most important, ଯାହା ବି ହେଲେ 100% ଆସିବ କି ଭାରତର ବିବାହର ଅର୍ଥ ଓ ପ୍ରକାର ବ୍ୟାଖ୍ୟା କର। ହେଲା? ତାପରେ ଯିବା discuss the Hindu joint family. Hindu joint family ଆମେ ଏଇଟା +2, ଯେଉଁମାନେ ବି +2ରେ ସୋସିଓଲୋଜି ରଖିଛନ୍ତି ନା, +2ରୁ ପଢ଼ି ଆସୁଥିବେ। ମୋର ବି +2 ସୋସିଓଲୋଜି ଥିଲା +2ରେ, +3ରେ ନଥିଲା, +2ରେ ଥିଲା। ତ +2ରୁ ହିଁ ମୁଁ ପଢ଼ି ଆସୁଛି କି ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର ଆମେ ଯାହାକୁ କହିବୁ। କ'ଣ ଦେଇଛି ନା discuss the Hindu joint family meaning, features and distant sorry and disintegration. ତ ହିନ୍ଦୁ ଯୁକ୍ତ ପରିବାରର ଅର୍ଥ, ବୈଶିଷ୍ଟ୍ୟ ଆଣ୍ଡ ବିଘଟନ ଆଲୋଚନା କର। ଡିସଇଣ୍ଟିଗ୍ରେସନ୍, ବିଘଟନ ଇଂଲିଶ ହେବ। ତ ଏଇଟା ଟିକେ ମନେ ରଖିଦିଅ, ମୁଁ ବି ଜାଣିନଥିଲି ବିଘଟନର ଇଂଲିଶ କ'ଣ। ଠିକ୍ ଅଛି, ତ ତାପରେ ଯିବା। ଦେଖ, କିଛି ଜିନିଷ ଭୁଲ କଲେ ହିଁ ଠିକ୍, ମାନେ ଠିକ୍ଟା ବୁଝିପାରିବା ଆମେ। ତା ମାନେ ନୁହେଁ କି ଆମେ ସବୁର ମାନେ ଜାଣିଛେ, ସବୁର ଜିନିଷ ଜାଣିଛେ। ଗୋଟେ ମଣିଷ କିଛିଟା ଜିନିଷ ଜାଣିନଥାଏ, କିଛିଟା ଜିନିଷ ଜାଣିଥାଏ। ତ ଯଦି ତାକୁ କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି, ତାହେଲେ ସେଠି ସେ ଲାଜ କରିବା କଥା ନୁହଁ। ଯେମିତି ମୁଁ ଏଠି ବିଘଟନର ଓଡ଼ିଆ, ସରି, ଇଂଲିଶଟା ମୁଁ ପ୍ରପର୍ ଏଇ ୱାର୍ଡ଼ଟା ଜାଣିନଥିଲି। ବିଘଟନ ତ ଆହୁରି ଡିଜାଷ୍ଟର ଗୋଟେ ଅଛି। ତାପରେ ଏଇଟା ସବୁ ଜାଣିନଥିଲି। ତ ଏଇ ଜିନିଷଟାକୁ ଆମେ ମାର୍କ କରିବା କି ହଁ, ନେକ୍ସଟ ଯିବା ଚାଲ। ତାପରେ ଦେଲା explain the concept and religion variations of Crinspy, ଆଞ୍ଚଳିକ ପାର୍ଥକ୍ୟ, ଭାରିଏସନ୍। ତାପରେ ଦେଲା ଆମ ଯେଉଁ ଆତ୍ମୀୟତାର ଧାରଣା ଓ ଆଞ୍ଚଳିକ ପାର୍ଥକ୍ୟ ବ୍ୟାଖ୍ୟା କର। ଏଠି ଯେଉଁ ରହିଲା କି explain the concept and religion of variations of Crinspy, ଆତ୍ମୀୟତାର ଧାରଣା ଓ ଆଞ୍ଚଳିକ ପାର୍ଥକ୍ୟ କ'ଣ ରହିଲା ସେଇଟା ବ୍ୟାଖ୍ୟା କର। ଏଇଟା ଦୁଇଟା ତୁମକୁ 5 ମାର୍କ। ଆତ୍ମୀୟତାର ଧାରଣା କ'ଣ ତୁମକୁ 5 ମାର୍କିଆ ପଚାରି ପାରିବ, ଆଞ୍ଚଳିକ ପାର୍ଥକ୍ୟ କ'ଣ ତୁମକୁ 5 ମାର୍କିଆ ପଚାରି ପାରିବ। ତାପରେ ଦେଲା discuss the recent change in marriage and family। ଆମର ଯେଉଁ ବିବାହ ଓ ପରିବାରରେ ସାମ୍ପ୍ରତିକ ପରିବର୍ତ୍ତନ କ'ଣ ସବୁ ହେଲା, ସେଇ ସବୁକୁ ତୁମେ ଆଲୋଚନା କରିବ। ତାପରେ ଯିବା ୟୁନିଟ୍ IV, ଯେଉଁଟା ତୁମର କୋର୍ ପେପର୍ 3ର ଲାଷ୍ଟ ୟୁନିଟ୍ ଆମେ ତାକୁ କହିବା। ତ ଆଇଭିରେ ଦେଉଛି କ'ଣ ନା କାଷ୍ଟ ସିଷ୍ଟମ୍ ଇନ୍ ଇଣ୍ଡିଆ। କୁହ, ଏଇଟା ତୁମେ +2ରୁ ପଢ଼ି ଆସିଛ, କାଷ୍ଟ ସିଷ୍ଟମ୍ ଅଫ୍ ଇଣ୍ଡିଆ। ତ ଦେଖିବା କ'ଣ ଦେଉଛି। ଦେଲା explain the meaning and features of caste। କାଷ୍ଟର ତୁମେ ମାନେ ଆଉ କ'ଣ ତାର ଯେଉଁ ବୈଶିଷ୍ଟ୍ୟ, ତାକୁ ତୁମେ ବ୍ୟାଖ୍ୟା କର। ଏଇଟା ତୁମର 5 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ବୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁଗୁଡ଼ା ପିଲାମାନେ ଲଙ୍ଗ କୋଶ୍ଚିନ୍କୁ କଭର୍ କରୁଛେ ନା, ସିଏ ସବୁ 5 ମାର୍କିଆ। ତୁମେ ଏଇଆକୁ ପଢ଼ିଲେ ତୁମର 5 ମାର୍କିଆ ଲଙ୍ଗ କୋଶ୍ଚିନ୍, 2 ମାର୍କିଆ ବି କଭର୍ ହେଇଯିବ। ତ ଆଉ କିଛି ତୁମକୁ ପଢ଼ିବାର ନାହିଁ। ତାପରେ ଦେଲା discuss the function and dysfunction of caste। ଏଇ କାଷ୍ଟ ବ୍ୟବସ୍ଥାର କାର୍ଯ୍ୟ କ'ଣ ଆଉ ଅପକାର୍ଯ୍ୟ କ'ଣ, ସେସବୁକୁ ତୁମେ ଆଲୋଚନା କରିବ। ତାପରେ ଦେଲା explain the theories of origin caste। Caste ବା ଜାତିର ଉତ୍ପତ୍ତି ସିଦ୍ଧାନ୍ତକୁ ତୁମେ ବ୍ୟାଖ୍ୟା କର। ଜାତି ଆମର କେଉଁଠୁ ଉତ୍ପତ୍ତି ହେଉଛି, ସେ ବିଷୟରେ ତୁମେ ବ୍ୟାଖ୍ୟା କରିବ। ତାପରେ discuss the recent change in the caste system। Caste ସିଷ୍ଟମ୍ରେ କ'ଣ ସବୁ ରିସେଣ୍ଟ ବା ସାମ୍ପ୍ରତିକ ପରିବର୍ତ୍ତନ ହେଇଛି, ସେ ବିଷୟରେ ତୁମେ କ'ଣ ନା ଆଲୋଚନା କରିବ। ତ ପିଲାମାନେ, ଏତିକି ହେଉଛି, ଏତିକି କେତେଟା? 4, 4 4 8, 8 4 12, ଏତିକି 16ଟା ହେଲା। ଏଇ ହେଉଛି 16ଟା ଟୋଟାଲି ତୁମକୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି। ଏଇ 16ଟାରେ ତୁମର କ'ଣ କ'ଣ, ମାନେ ଦେଖ, ଲଙ୍ଗ କୋଶ୍ଚିନ୍ ତ ତୁମର ଟୋଟାଲି ଉପରେ ପାଞ୍ଚଟା ହିଁ ଆରି ଭିତରୁ ଆସିବ। ତୁମକୁ ପାଞ୍ଚଟା ଦେଇଥିବ ନା, ତୁମେ ଚାରିଟା କରିବ, ପାଞ୍ଚଟା ହିଁ ଆରି ଭିତରୁ ଆସିବ। ଦେନ୍ ତୁମର 5 ମାର୍କିଆ ଯେଉଁ ଆଠଟା ପକାଉଛି, ସେ ଆଠଟା ବି ଆରି ଭିତରୁ ଆସିବ। 2 ମାର୍କିଆ ମୁଁ 50% ଦେବି ଆଉ 1 ମାର୍କିଆ ମୁଁ 25% ଦେବି, କାରଣ 1 ମାର୍କ ସବୁବେଳେ ହାର୍ଡ଼ ଆସେ, ଆମେ ପଢ଼ିଥାଉ ଫିର୍ ବି ଲାଗେ ଆମେ ପଢ଼ିନଥାଉ। ଆଉ 2 ମାର୍କିଆ ସେ ଟିକେ ଭିତରୁ ପକାଇଥାଏ। ଠିକ୍ ଅଛି, ତ 2 ମାର୍କିଆ, 1 ମାର୍କିଆ ପାଇଁ ତୁମେ ଟିକେ ପଢ଼ାପଢ଼ି କର। ଲଙ୍ଗ କୋଶ୍ଚିନ୍ ଆଉ 5 ମାର୍କିଆ ପାଇଁ ଏତିକି ପଢ଼ିଦିଅ, ତୁମର ଲଙ୍ଗ କୋଶ୍ଚିନ୍ 5 ମାର୍କ ଏଇଥିରୁ ହିଁ ଆସିଯିବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ନା ଆମେ ଦେଖିବା ଆପଣଙ୍କ କୋର୍ IV ଯେଉଁଟା ରହୁଛି, କୋର୍ ପେପର୍ 4ର, ତାର ସିଲେକ୍ସନ୍ କୋଶ୍ଚିନ୍ ଦେଖିବା ଫର୍ ଅଲ୍ ୟୁନିଭର୍ସିଟି। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।